ଚଳଚ୍ଚିତ୍ରରେ ଦେଖାଯାଇଥିବା ସବୁ ଚରିତ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଅଟେ। ଏହା କୌଣସି ଜାତି, ଧର୍ମ କିମ୍ବା ପ୍ରଦେଶର ମାନକୁ ହାନି ପହଞ୍ଚାଇବା ଉଦ୍ଦେଶ୍ୟରେ କରାଯାଇନାହିଁ। କୌଣସି ପ୍ରକାରର ସାମଞ୍ଜସ୍ୟ ସମ୍ପୂର୍ଣ୍ଣ ଭାବରେ ଏକ ସଂଯୋଗ ଅଟେ।
ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର।
ସାର୍, ସ୍ପେଶାଲ ଏଡିସନ୍ ପାଇଁ ଯେଉଁ ଆପଣଙ୍କର ଲେଖାଟା ଥିଲା, ଦେଲେନି ଯେ?
ହଁ, ମୋର ମନେ ଅଛି। ଅଳ୍ପ ସମୟ ଭିତରେ ପଠଉଛି।
ଆଜ୍ଞା ସାର୍, ଠିକ୍ ଅଛି। ସାର୍, କେତେ ସମୟ ଲାଗିବ ଟିକେ କହିପାରିବେ କି ସାର୍?
ହଁ, ଘଣ୍ଟେ 2 ଘଣ୍ଟା ଭିତରେ ପଠଉଛି।
ଆଜ୍ଞା ସାର୍, ଠିକ୍ ଅଛି, ଠିକ୍ ଅଛି ସାର୍। ଟିକେ ଆକ୍ଚୁଆଲି ଶୀଘ୍ର କରିଥିଲେ ଭଲ ହେଇଥାନ୍ତା।
ଠିକ୍ ଅଛି ତ?
ଧନ୍ୟବାଦ ଆଜ୍ଞା। ପୁଅ, ଟିକେ ପାଣି ହବ?
ଆଜ୍ଞା ମା, ନେଇକି ଆସ। ଏଇ ନିଅନ୍ତୁ।
ପୁଅରେ, ତୁ ଆଜି ମୋ ଜୀବନ ରକ୍ଷା କରିଦେଲୁ। ଏ ଖରା ଗରମରେ ପାଣି ଟିକେ ପାଇଁ ବହୁତ ଡହଳ ବିକଳ ହଉଥିଲି। ଭଗବାନ ତୋର ମଙ୍ଗଳ କରନ୍ତୁ।
ମା, ଆଉ କିଛି ସାହାଯ୍ୟ କରିପାରିବେ ତାହେଲେ କୁହନ୍ତୁ।
ନାଇଁ, ଏ ଅଜଣା ବୁଢ଼ୀଟା ପାଇଁ ଯେତେ କଲୁଣି ସେତିକି ବହୁତ ଯଥେଷ୍ଟ।
ମା, ଆପଣଙ୍କର ଠିକଣା କୋଉଠି କୁହନ୍ତୁ, ମୁଁ ନେଇକି ଛାଡ଼ିଦେବି।
ମୋର କ'ଣ କିଛି ସ୍ଥାୟୀ ଠିକଣା ଅଛି? ଯୋଉଠି ଛାତ ଦେଖେ ସେଠି ରାତିରେ ମୁଣ୍ଡ ଗୁଞ୍ଜେ, ଆଉ ତା ପରଦିନ ଗୋଟେ ନୂଆ ଠିକଣା ସନ୍ଧାନରେ ବାହାରିଯାଏ।
ଆପଣଙ୍କର କ'ଣ ପରିବାର ନାହିଁ?
କିଏ କହିଲା? ମୋର ଗୋଟେ ବହୁତ ବଡ଼ ପରିବାର ଅଛି। ଧନ ସମ୍ପତ୍ତି ସମ୍ବଳ କୋଉଥିରେ ଊଣା ନାହିଁ ସେମାନଙ୍କର। ଏବେ ତ ଉନ୍ନତିର ନୂଆ ନୂଆ ପାହାଚରେ ବି ଚଢୁଛନ୍ତି ସେମାନେ।
ହେଲେ ଆପଣ ଏମିତି କାହିଁକି କହିଲେ ଯେ ଆପଣଙ୍କର ସ୍ଥାୟୀ ଠିକଣା ନାହିଁ ବୋଲି?
ଏତେ ବଡ଼ ସୁଖୀ ପରିବାରରେ ମୁଁ ମୋ ଅସ୍ତିତ୍ୱକୁ ଆଉ ଖୋଜି ପାଉନି। ଲାଗୁଛି ଯେମିତି ଅସ୍ତଗାମୀ ସୂର୍ଯ୍ୟଟା ଭଳି ମୋ ଅସ୍ତିତ୍ୱଟା ବି ବୁଡ଼ି ବୁଡ଼ି ଯାଉଛି।
ହେଲେ ଆପଣଙ୍କୁ ଆପଣଙ୍କ ପିଲାମାନେ କ'ଣ ପଚାରୁନାହାନ୍ତି?
ନାଇଁ ନାଇଁ, ସେମିତି ନୁହଁ। ମୋ ପିଲାମାନେ ମୋର ବହୁତ ଯତ୍ନ ନିଅନ୍ତି। ହେଲେ
ହେଲେ ପୁଣି କ'ଣ ରହିଗଲେ କାହିଁକି?
ହେଲେ କାହିଁକି କେଜାଣି ସେ ଆଦର ଯତ୍ନ ମୋତେ ଲୋକ ଦେଖାଣିଆ ଲାଗେ। ଏତେ ଆଦର ଯତ୍ନ ଭିତରେ ବି ମୋତେ ହତାଦର ଲାଗେ।
ଆପଣଙ୍କ ଠିକଣା କୁହନ୍ତୁ, ସେଠିକି ଯିବା। ଆପଣଙ୍କ ପିଲାଙ୍କ ସହିତ କଥା ହେଇ ମୁଁ କିଛି ସମାଧାନ କରିବି।
ନାଇଁ ନାଇଁ, ସେମିତି ଭୁଲ ଜମା କରିବେନି। ଆପଣ ମୋ ସହ ମିଶିଲେ ଏ ସମାଜ ଆପଣଙ୍କୁ ଦର ପାଠୁଆ କହିବ।
ମୋତେ ପୁଣି ଦର ପାଠୁଆ ଭାବିବେ? ଆପଣ ମୋର ପରିଚୟ ଜାଣନ୍ତି? ମୁଁ ହେଉଛି ଓଡ଼ିଶାର ବଡ଼ ସମ୍ବାଦପତ୍ର ଜଣେ ସମ୍ପାଦକ। ମୋ ଲେଖା ଏ ସମାଜରେ କେତେ କେତେ ପରିବର୍ତ୍ତନ ଆଣିଛି। ମୋତେ ପୁଣି ଦର ପାଠୁଆ ଭାବିବେ?
ଏଇ ଭ୍ରାନ୍ତ ଧାରଣାରେ ଅଛନ୍ତି ସମ୍ପାଦକ ବାବୁ। ଆରେ, ଆଗରୁ ସିନା ପାଠୁଆଙ୍କ ସଂଖ୍ୟା କମ୍ ଥିଲା ବୋଲି ତମ ଭଳି କିଛିଟା କ'ଣ ଟିକେ ଲେଖିଦେଇ କେତେ ବାହାବାହା ନେଉଥିଲେ। ଆଉ ଆଜିକାଲି ପରା ସମସ୍ତେ ପାଠୁଆ। ଏ ପାଠୁଆଙ୍କ ଭିତରେ ଆପଣଙ୍କ ପରିଚୟ କ'ଣ? ହଉ, ଦିନ ରତ ରତ ହେଲାଣି, ମୁଁ ଯାଉଛି ମୋ ନୂଆ ଠିକଣା ସନ୍ଧାନରେ।
ମା, ଟିକେ ଶୁଣନ୍ତୁ। ମା, ମୁଁ ଆପଣଙ୍କ ଆଗରେ ସିନା କହିଦେଲି ମୁଁ ଓଡ଼ିଶାର ବଡ଼ ସମ୍ବାଦପତ୍ର ସମ୍ପାଦକ ବୋଲି, ହେଲେ କାଲିର ସ୍ୱତନ୍ତ୍ର ସଂସ୍କରଣ ପାଇଁ ସମୟ ପାଖେଇ ଆସିଲାଣି। ହେଲେ ଦରପାଠୁଆର କଲମ ଆଜି ନୀରବ। କାହିଁକି କେଜାଣି ଆପଣଙ୍କ ବିଷୟରେ କିଛି ଲେଖିବା ପାଇଁ ଇଚ୍ଛା ହେଉଛି। ଯଦି ଆପଣ କିଛି ଆପଣଙ୍କ ବିଷୟରେ କହିଥାନ୍ତେ, ଏ ଦରପାଠୁଆର ମାନ ସମ୍ମାନ ରହିଯାଆନ୍ତା।
ଏତେ ଦିନ ପରେ ବୁଢ଼ୀଟା ଉପରେ କାହାର ଗୋଟେ ଦରଦ ଆସିଛି। ହଉ, ଯଦି ମନ କରିଛୁ ତାହେଲେ ଶୁଣ। ଆ ବ। ଦିନ ଥିଲା ମୁଁ ବି ଦିନେ ଅମାପ ସମ୍ପତ୍ତିର ମାଲିକାଣୀ ଥିଲି। ସେ ଯାଏଁ ଆଖି ପାଉଥିଲା ସେ ଯାଏଁ ମୋର ଆଧିପତ୍ୟ ଥିଲା। ହେଲେ ସେ ସମୟ ଆଉ ସବୁଦିନ ପାଇଁ ରହିଲାନି। ମୋ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ର ହେଲା। ମୋ ପରିଚୟକୁ ଇତିହାସରୁ ଲିଭେଇ ଦେବା ପାଇଁ ବହୁତ ଚେଷ୍ଟା କରାଗଲା। ଶେଷରେ ସେ କୁଚକ୍ରୀ ମାନେ ସଫଳ ମଧ୍ୟ ହେଇଗଲେ। ହେଲେ ତୋରି ଭଳି କିଛିଟା ପିଲା ମୋ ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ନିଜ ସାରା ଜୀବନକୁ ବାଜି ଲଗେଇଦେଲେ। ନା ତ ଥିଲି ମୁଁ ସେମାନଙ୍କର ଜନ୍ମ କଲା ମା, ନା ପାଳିତା ମା। ହେଲେ ବି ମୋ ପ୍ରତି ତାଙ୍କ ଭଲ ପାଇବାକୁ ମୁଁ ଶବ୍ଦରେ କେବେ ବର୍ଣ୍ଣନା କରିପାରିବିନି।
ଆପଣଙ୍କ କଥା ସବୁ ଗୋଟେ ଟ୍ରାଜେଡ଼ି ସିନେମା ଭଳିଆ ଲାଗୁଛି। ଆପଣଙ୍କ ଅସ୍ତିତ୍ୱ ରକ୍ଷା ପାଇଁ ଯେଉଁମାନେ ଲଢ଼େଇ କରିଥିଲେ, ତାଙ୍କ ବିଷୟରେ କିଛି କୁହନ୍ତୁ।
ସେ କ'ଣ ଜଣେ ଦି ଜଣ ହେଇଛନ୍ତି ଯେ ମୁଁ ତାଙ୍କ କଥା କହିବି? ସଭିଙ୍କ କଥା କହିଲେ ଏ ସମୟ ବି ନିଅଣ୍ଟ ପଡ଼ିବ।
ତା ଭିତରୁ କେହି ଜଣେ ତ ଆପଣଙ୍କର ପ୍ରିୟ ଥିବ, ତାଙ୍କ ବିଷୟରେ କିଛି କୁହନ୍ତୁ।
କେମିତି କଥା କହୁଛୁ କହିଲୁ? ମା କ'ଣ କେବେ ତା ପିଲାମାନଙ୍କୁ ଭଲ ପାଇବାରେ ଭେଦଭାବ କରେ ଯେ ଜଣେ ଦି ଜଣ ମୋର କେମିତି ପ୍ରିୟ ହେବେ? ହଁ, ତା ଭିତରୁ ଜଣେ କଟକର, ନା ନା, ସାରା ଓଡ଼ିଶାର ନାମୀ ଦାମୀ ଓକିଲ ଥିଲେ। ଏ ବଡ଼ ବଡ଼ ଲୋକମାନେ ବି ତାକୁ ଦେଖିଲେ ଭୟ କରୁଥିଲେ। ଆଉ ଦି ଜଣ ବି ଥିଲେ, ଏତେ ପାଠ ପଢି ନାହାନ୍ତି, ହେଲେ ଲେଖା ଲେଖିଲେ ଭାରି ଧୁରନ୍ଧର। ଜଣଙ୍କ ଘର ବରଗଡ଼ରୁ, ଆଉ ଜଣେ ଆମ ଏଇ ବାଲେଶ୍ୱରରୁ। ତୁ ତାଙ୍କ ଫଟୋ ଦେଖିବୁ? ର ର।
ହ୍ୟାଲୋ। ହଁ। ହଁ ହଁ, ବହୁତ ବଢ଼ିଆ ହେଇଛି। ହଁ, ମୁଁ କିଛି ସମୟ ଭିତରେ ପଠଉଛି।
ଟାଇଟେଲଟା ମା ର ଡାକ।